This video is powered by Sri Shankar Jewelers.
ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଜଣେ ବ୍ୟକ୍ତି ତିନି ଜଣ ବ୍ୟକ୍ତିଙ୍କୁ ମଝି ରାସ୍ତାରେ ମାଡ଼ ମାରୁଥିବା ଘଟଣା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ ଘଟିଯାଇଛି ଏକ ଦୁର୍ଘଟଣା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାଟି ଏପରିକି ବ୍ରଜରାଜନଗର ଅଞ୍ଚଳରେ ଏକ ବୁଲାଣିଆ ରାସ୍ତାରେ ଏକ ବାଇକ୍ ଆସୁଥିବା ସମୟରେ ବିପରୀତ ଦିଗରୁ ଏକ ବୋଲେରୋ ଆସିଥିଲା। ଦୁଇ ଗାଡ଼ି ମଧ୍ୟରେ ଦୁର୍ଘଟଣା ହେଉ ହେଉ ବଞ୍ଚି ଯାଇଥିଲା, କିନ୍ତୁ ତାପରେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟ ଘଟଣା। ବୋଲେରୋରୁ ଦୁଇ ଜଣ ବ୍ୟକ୍ତି ବାହାରକୁ ଆସିଥିଲେ ଏବଂ ସେ ଭିତରୁ ଜଣେ ବ୍ୟକ୍ତି ବାଇକ୍ରେ ଥିବା ତିନି ଜଣ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପ୍ରଥମେ ହାତରେ ମାଡ଼ ମାରିଥିଲେ, କିନ୍ତୁ ପରେ ବାଡ଼ିରେ ମଧ୍ୟ ମାଡ଼ ମାରିଥିବା ଦେଖିବାକୁ ମିଳିଛି ଏହି ଭିଡିଓରେ। ଏପର୍ଯ୍ୟନ୍ତ ଏହି ଘଟଣାର ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ହେଲେ ଏପରି ଅମଣିଷ ପରି କାହା ସହିତ ବ୍ୟବହାର କରିବା କେତେ ଦୂର ଠିକ୍ ଅଟେ? ଆପଣମାନେ କୁହନ୍ତୁ, ଏପରି ଲୋକଙ୍କୁ ଦଣ୍ଡ ହେବା ଜରୁରୀ କି ନାହିଁ?
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।